ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ପୁଣି ରିମାଣ୍ଡରେ ଯିବେ ସିସୋର ମୁଖ୍ୟ। ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ପ୍ରଶାନ୍ତଙ୍କ ନାଁରେ ଢେଙ୍କାନାଳ ଟାଉନ ଥାନାରେ ରହିଛି 3ଟି ମାମଲା। ବଢ଼ିଲା ବୈଜୟନ୍ତଙ୍କ ଅଡୁଆ। ଦଳୀୟ କର୍ମୀଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ ଆଣିଲେ ନିଶ୍ଚିନ୍ତ କୋଇଲି ବିଜେଡି ନେତା। ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଜାମ୍ମୁ କାଶ୍ମୀର ଉରିରେ ଯବାନଙ୍କୁ ପୁଣି ସଫଳତା। ସେନା ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 4 ଆତଙ୍କବାଦୀ ମୃତ। ମୃତ ଆତଙ୍କବାଦୀମାନେ ଜୈସେ ମହମ୍ମଦର ସଦସ୍ୟ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଭିନ୍ନ କ୍ଷେତ୍ରରେ ସ୍ୱାକ୍ଷରିତ ହେବ ଅନେକ ଚୁକ୍ତି। ଆଜି 70ତମ ବିଶ୍ୱ ଆର୍ମି ଡେ। ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି। ସାଲ୍ୟୁଟ୍ ଟୁ the real ହିରୋସ୍ର ଦିଆଗଲା ବାର୍ତ୍ତା। ଏବଂ ସେଞ୍ଚୁରିଆନ୍ ଟେଷ୍ଟରେ ଭାରତର ସଂଘର୍ଷ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତର 5 ୱିକେଟ୍ରେ 183 ରନ୍। କୋହଲି ଖେଳିଲେ ଅର୍ଦ୍ଧଶତକୀୟ ପାଳି। ପ୍ରଥମ ଇନିଂସରେ ସାଉଥ ଆଫ୍ରିକାର 335 ରନ୍।